ଚଢ଼ି ବହୁତ ଭିଡ଼ିଓ ଆରମ୍ଭ କରୁ। ଜୟ ଜଗନ୍ନାଥ। ଚେଷ୍ଟା କରୁଥିଲି ଆଜ୍ଞା ଆପଣମାନଙ୍କ ଖୁସି ପାଇଁ ଟିକେ ଚଢ଼ିବି ବୋଲି, କିନ୍ତୁ ସମ୍ଭବପର ହେଉନି। ଏଠି ତ ବହୁତ ମାନେ ବର ଓହଳଟା ବହୁତ ଟାଣ, କିନ୍ତୁ ଫିର ବି ହେଉନି। ଚେଷ୍ଟା କରି ଆସନ୍ତୁ ଟିକେ ଦେଖିବା। ମୁଁ ପୁଣି ଆପଣଙ୍କୁ କହୁଛି ଯେ ଏଇ ଯେଉଁ ମୁଁ ଗ୍ୟାରେଣ୍ଟି ଦେଇକିରି କହୁଛି ଆପଣଙ୍କୁ, ମୋ ଭିଡ଼ିଓ ଦେଖିଲେ ଆପଣ କ'ଣ ପାଆନ୍ତୁ ନ ପାଆନ୍ତୁ, କିନ୍ତୁ ଆପଣଙ୍କ ଷ୍ଟ୍ରେସ୍ କମିଯିବ। It is my challenge. ଆଉ ବାହାର ଦୁନିଆରେ କିଛି ସମୟ ଆସିକି ବିତେଇବା, ଆଉ ସ୍ପେଶିଆଲି ଫର୍ ମାନେ ଆମେ ଯେଉଁ ମାନେ ମୁଁ ଆଗରୁ କହିଲି କଂକ୍ରିଟ୍ ଜଙ୍ଗଲ, ମାନେ ଟାଉନରେ ରହି କୌଣସି ପ୍ରକାର ଆପଣ ଫ୍ରି ଅକ୍ସିଜେନ୍ ଟିକେ ଆମର ନାହିଁ। ଏଇଠି ଦେଖନ୍ତୁ, ଗୋଟେ ଜାଗାରେ ଅଛି, ଭୟ ବି ଲାଗେ ବହୁତ, ମାନେ ନିଜ ମାନେ ଜୀବନକୁ ଭୟ ଲାଗେ। ଭିଡ଼ିଓ ବନେଇବାକୁ ଏତେ ପରିଶ୍ରମ କରିବାକୁ ପଡ଼େ। ମୁଁ ବି ଜାଣିନି ଏ ଜାଗା କୁଆଡ଼େ ଯାଇଛି, କ'ଣ ହେଇଛି। ମୁଁ ଚେଷ୍ଟା କରୁଥିଲି ଚଢ଼ିବାକୁ। ଏଇଟା ଦେଖନ୍ତୁ ବର ଗଛଟା, ଆଉ ବର ଗଛ ବହୁତ ଟାଣ, କିନ୍ତୁ ସମ୍ଭବ ହେଉନି ଚଢ଼ିବାକୁ, କାରଣ ତଳେ ବହୁତ ହୁଙ୍କା ଅଛି। ଆଗରେ ପୁଣି ଦେଖିବା କ'ଣ ଅଛି। ଏମିତି ଛୋଟ ଛୋଟ ପ୍ରୟାସ, କେବଳ ଆପଣମାନଙ୍କୁ ଟିକେ ଖୁସି ଆଉ ମୁଁ ଟିକେ ଖୁସିରେ ରହିବାକୁ। ଆଉ ଚାଲନ୍ତୁ ଯିବା। ଏଇଠି ଗୋଟେ ଛୋଟ ପୋଖରୀ ଅଛି, ଆଉ କିନ୍ତୁ ମୁଁ ପାରିଲିନି, ମାନେ ଚଢ଼ିବା ସମ୍ଭବ ହେଲାନି। ଦେଖିବା ପୁଅ ପାରିବ କି। ଦେଖନ୍ତୁ ସେ ଛୋଟ, ନା ନା ନା, ଏତେ ରିସ୍କ ନାହିଁ। ଛୋଟ ପିଲାଟେ, ସିଏ ବି ଭିଡ଼ିଓ କରିବାକୁ ମୋତେ ବହୁତ ସପୋର୍ଟ କରେ, କାରଣ ସୁଟିଂ ସିଏ କରେ ମୋ ସାଥିରେ ଯେତେବେଳେ ଖାଲି ଥାଏ। ସେ ଯାଇକି ଆସ୍ତେ ପଡ଼ିଯିବୁ। ଆଉ ନାଇଁ, ଆମେ ଚେଷ୍ଟା କଲେ ପାରୁନୁ। ଦେଖନ୍ତୁ, ଆପଣମାନଙ୍କ ପାଇଁ ମୋ ପୁଅ ବି, ଛୋଟ ପୁଅଟେ ବି କେତେ ଲାଗିଛି। ଆଉ ଷ୍ଟ୍ରେସ୍ ଫ୍ରି ଲାଇଫ୍ ପାଇଁ ଏଇଟା ହେଉଛି ଗୋଟେ ମୋର ଛୋଟ ପ୍ରୟାସ ଯେ ଆମେ ଟିକେ କିଛି ସମୟ ଫ୍ରି ଅକ୍ସିଜେନରେ ଜଙ୍ଗଲରେ କିଛି ସମୟ ବିତେଇଲେ ଆମେ ଟିକେ ସୁସ୍ଥ ରହିବା। ଏଇଟା ହେଉଛି ଏଇ ରାସ୍ତା ହେଉଛି ବୋଧେ ଗୋଟେ ଗାଁକୁ ଯାଉଛି। ଆଉ ମୁଁ ଭାବୁଛି ଏଇଟା ପ୍ରାଇଭେଟ୍ ଲ୍ୟାଣ୍ଡ ହେଇଥିବ, କ'ଣ ପାଇଁ ଅକୁପାଇର ଅଛି କି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ସେ ଯାହା ବି ହଉ, ଆପଣମାନେ ଟିକେ ଚିନ୍ତା କରନ୍ତୁ ଆପଣମାନେ କେଉଁଠି ଅଛନ୍ତି ଆଉ କେତେ ଫ୍ରି ଅକ୍ସିଜେନ୍ ମିଳୁଛି। ମୁଁ ଏବେ ଯେଉଁଠି ଅଛି ମୋତେ କେତେ, ମୁଁ ଗୋଟେ ଜିନିଷ ସବୁବେଳେ ଆପଣଙ୍କୁ କହୁଛି, ମୋର ଚେଷ୍ଟା କେବଳ ଏଇଥିଲାଗି ରହିବ ଭିଡ଼ିଓ କରିବାକୁ ଯେ ଚାଲନ୍ତୁ ଯିବା, ଏକୁଟିଆ ତ ଭୟ ଲାଗେ, ଚାଲନ୍ତୁ ଯିବା। ଯେ ଏଇଟା ଟିକେ ଦେଖନ୍ତୁ ଆପଣମାନେ କ'ଣ ଜାଗା, ମାନେ ଏଇଠି ଯଦି ଆପଣ ଆସିକି କିଛି ସମୟ, ଅବଶ୍ୟ ଏକୁଟିଆ ଫ୍ୟାମିଲି ନେଇକିରି ଆସିବାଟା ସେଫ୍ଟି ନୁହେଁ। ଦେଖନ୍ତୁ, କିଛି ସମୟ ଆପଣ ଏଇଠି ଆସିକି ରହିଲେ ଆପଣ ଭାବିବେ ଯେ ମୁଁ ସବୁବେଳେ ଆପଣଙ୍କୁ କାହିଁକି ବୁଝଉଛି ଏତେ। ମୋର କିଛି ବୁଝିବାର ମକସଦ ନାହିଁ। କେବଳ ଆପଣମାନଙ୍କୁ, ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ, ମୁଁ ଏତିକି କହୁଛି, ଯେତେବେଳେ ଆପଣ ଭିଡ଼ିଓ ଦେଖିବେ ତାପରେ ଟିକେ ଭିଡ଼ିଓ ଦେଖିବା ପୂର୍ବ ଆଉ ଭିଡ଼ିଓ ସରିବାର ପୂର୍ବ, ଆଉ ଗୋଟେ ମୋର ରିକ୍ୱେଷ୍ଟ ଯେ ଆପଣ ସବୁବେଳେ ଦେଖୁଥିବେ, କାରଣ ମୁଁ ୟା ଭିତରେ ଗୋଟେ ଛୋଟ ଛୋଟ ଟିପ୍ସ ବି ଆପଣମାନଙ୍କୁ ସାଥିରେ ସେୟାର କରିବି। ଆଉ ମାନେ ଜଙ୍ଗଲ ଲାଇଫ୍, ଏ ଗାଁ ଲାଇଫ୍ ଆଉ ଯେଉଁ ଟାଉନ୍ ଲାଇଫ୍ ଆମର ତ ମାନେ ବହୁତ ଡିଫରେନ୍ସ। ମୁଁ ସବୁବେଳେ ଚେଷ୍ଟା କରେ ଯେ ମୁଁ କାମ ତ କାମ ବାଟରେ ହେବ, ହଁ, ଆଉ ଘଣ୍ଟେ ମୋର ଡେରି ହେବ, କିନ୍ତୁ ଆଉ ଏଇ ଯେଉଁ ଛୋଟ ଛୋଟ ସୁନ୍ଦର ଭ୍ୟୁ ଉପରୁ ଆପଣଙ୍କୁ ଦେଖନ୍ତୁ, ମାନେ ଦେଖନ୍ତୁ କେତେ ସୁନ୍ଦର ଲାଗିବ ଆପଣଙ୍କୁ। ଆଉ ସୁନ୍ଦର ମାନେ ଯେତେବେଳେ ଯେତେ ବି ୟାର ବର୍ଣ୍ଣନା କଲେ ତ ସରିବନି। ଆଉ ଆସନ୍ତୁ ଯିବା। ଆଉ ଏମିତି ଛୋଟ ଛୋଟ ଅନୁଭୂତି ଆପଣମାନଙ୍କ ସାଥିରେ ସେୟାର କରିବା ହେଉଛି ମୋ ଗୋଟିଏ ଉଦ୍ଦେଶ୍ୟ ଯେ କିଛି ସମୟ ଭିଡ଼ିଓ ଦେଖିକିରି ଆପଣମାନେ ଖୁସି ହେବେ। ଏଇଟା ହେଉଛି କେବଳ ମୋର ମାନେ ପ୍ରଥମରୁ ରହିବ, ଯେବେଠୁ ଭିଡ଼ିଓ କଲି ମୋର ଗୋଟିଏ ଟାର୍ଗେଟ୍ ଯେ ଆପଣମାନଙ୍କୁ ଟିକେ ଖୁସି ଦେବା, ଆଉ କିଛି ଦିବାର ନାହିଁ। ଆଉ ଦେଖନ୍ତୁ, ମାନେ ଦୂର ଦୂର ସବୁଆଡ଼େ ଦେଖନ୍ତୁ, ବହୁତ ଡେନ୍ ଫରେଷ୍ଟ ଭଳିଆ Deep forest.
ଡିପ୍ ଫରେଷ୍ଟ।
ଆଉ ଏଇଟା ଟୁୱାର୍ଡ଼ସ୍ ଭୁବନେଶ୍ୱର ରୋଡ଼ରେ ପଡ଼ୁଛି। ଆଉ ମୁଁ ଏବେ ଯାଉଥିଲି, ଆସନ୍ତୁ ଦେଖିବା ଆଉ କ'ଣ ବାଟରେ ପଡ଼ିବ, ଆପଣଙ୍କ ସହିତ ସେୟାର କରିବି। ନାଇଁ, ଦେଖିଦିଅନ୍ତୁ ଟିକେ ଆମ ଗାଁର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀ। ଆଉ ଗାଁର ପ୍ରଥମରେ ସେ ଅଛନ୍ତି। ଆଉ ଏଇଠି ପୁଅ ମୁଣ୍ଡିଆ ମାରୁଛି। ଆଉ ଆପଣ କଟକ ଭୁବନେଶ୍ୱର ରୋଡ଼ରେ 7 ମାଇଲ ଛକ ଯେଉଁ ଅଛି, ସେଇଠି ମାଆଙ୍କର ମନ୍ଦିର। ଆଗରୁ ତ ବହୁତ ଜଙ୍ଗଲ ଭିତରେ ଥିଲା, ଏବେ ତ ରୋଡ଼ ୱାଇଡ଼ ହେଇଗଲା ପରେ ପୁରା ବାଟରେ ଅଛି। ଆପଣ କେବେ ଆସିଲେ ମୁଣ୍ଡିଆ ମାରିକି ଯିବେ, ମନସ୍କାମନା ଯାହା କରିଥିବେ ନିଶ୍ଚୟ ପୂରଣ ହେବ। ଆଉ ଦେଖନ୍ତୁ କେତେ ସୁନ୍ଦର, ମାନେ ମନୋରମ ପରିବେଶ, ପୁରା ଜଙ୍ଗଲ ଭିତରେ, ଜଙ୍ଗଲ ଭ୍ୟୁ ଭିତରେ ମାଆଙ୍କ ମନ୍ଦିର, ମୁଣ୍ଡିଆ ମାରିକି ରହୁଛି। ଏଇଟା ଦେଖିଦିଅନ୍ତୁ ଆପଣ, ପୁରା ଟୋଟାଲ୍ ଗାଇଡ଼ଟା ମ୍ୟାପ୍ଟା ଦିଆହେଇଛି, କେଉଁଠୁ କେତେ କିଲୋମିଟର। ଆପଣ ସେଇ ଅନୁସାରେ ଯେତେବେଳେ ଭୁବନେଶ୍ୱରରୁ ଫେରିବେ, ଆପଣଙ୍କୁ ଇଜି ହେବ ଟୁୱାର୍ଡସ୍ ସମ୍ବଲପୁର, ମୟୂରପୁର, ଗୁଡ଼ିଆଘାଟି, ହିନ୍ଦୋଳ। ଦେଖିଦିଅନ୍ତୁ। ଆଉ ତାର ଅପୋଜିଟ୍ଟା ବି ଭିଉଟା ବି ଆପଣଙ୍କୁ ଦେଖେଇ ଦେଉଛି, ଚାଲନ୍ତୁ। ଭୁବନେଶ୍ୱର ମ୍ୟାପ୍ଟା ଦେଖିଦିଅନ୍ତୁ। ରୁହନ୍ତୁ, ଗାଡ଼ି ଯାଇ ସାରିଲା ପରେ ଦେଖିବା। ପିଡବ୍ଲ୍ୟୁର ଗାଇଡ଼ଲାଇନ୍ଟା ହିନ୍ଦୋଳ ଏଇଠୁ 12 କିଲୋମିଟର, ଗୁଡ଼ିଆଘାଟୁଣି 18, ଭାପୁର 18, ଭୁବନେଶ୍ୱର ଆପଣ 94। ଆସନ୍ତୁ। ଏନ୍ଜୟ କରୁଛୁ।
ଶୀତ ଦିନ ବି ଚାଲିଛି। ଆଉ ଏଇଟା କୋଉ ଗଛ?
ଏଇଟା ଆମ୍ବ ଗଛ, ପୁଣି ଆଉ ଗୋଟେ ବର ଗଛ ମିଶିକି ଅଛି।
ତଳରେ ବୋଧେ ଆମ୍ବଟା ଏଇ ସାଇଡଟା।
ତା ଭିତରେ ଅଛି ବହୁତ ବଡ଼ ଫରେଷ୍ଟ, ଯିବାନି ହାଡ଼େ। ଆସନ୍ତୁ ଯିବା। ଗୋଟେ ଛୋଟ ପାହାଡ଼, ଗୋଟେ ଛୋଟ ପାହାଡ଼ର ଭ୍ୟୁ ଦେଖନ୍ତୁ। ଏକଦମ ଛୋଟ ଛୋଟ, ମାନେ ବହୁତ, ମାନେ ବେଶୀ ଛୋଟ ନାହିଁ। ଆଉ ଏମିତି ଆପଣମାନଙ୍କ ପାଖକୁ ଟିକେ ଛୋଟ ଛୋଟ ପ୍ରୟାସ ନେଇକି ଆମ ଭିଡ଼ିଓ କରିବାର ଉଦ୍ଦେଶ୍ୟ ଆପଣମାନଙ୍କୁ ଟିକେ ଏନ୍ଜୟ କରିବାକୁ। ଦେଖନ୍ତୁ, ଆସ ଯିବା। କେତେ ସୁନ୍ଦର ସୁନ୍ଦର ଗଛ, କେତେ ସୁନ୍ଦର ସୁନ୍ଦର ପାହାଡ଼। ଆଉ ବହୁତ ମାନେ ଜିନିଷ ଇଚ୍ଛା ହୁଏ ଆପଣଙ୍କ ସାଥିରେ ସେୟାର କରିବାକୁ, କିନ୍ତୁ ସମୟର ଅଭାବ। ସମୟର ଅଭାବ ଭିତରେ ମଣିଷ ତ ବନ୍ଧା ସମୟ ସାଥିରେ। ଆଉ ଏଇଟା କ'ଣ କହୁଛି? ଏଇଟା କେଉଁ ଗଛ? ଏଇଟା ଭେରି ଡେଞ୍ଜରସ୍। ଏଇଟା ହେଉଛି ଖଜୁରୀର ଗଛ। ଏଇଟା ଦେଖନ୍ତୁ।
କୋଉ ଗଛଟା?
ଏଇଟା ହେଉଛି ଖଜୁରୀ। ୟା ଭିତରେ ଗୋଟେ କନ୍ଦା, ମାନେ ତାର ଗୋଟେ ଫଳଟେ ବାହାରେ।
ନା, ସେ
ସେଇଟା ଖାଇ। ଆଜି ଆମେ ଦୁଇ ଜଣ ଆକ, ଖରା ତ ବହୁତ ହେଇଗଲାଣି, ଏବେ ଟାଇମ୍ ହେଇଗଲାଣି 12ଟା। ଆଉ ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଅନୁଭୂତି ନିଜ ସାଥିରେ ଟିକେ ଖୁସି ସାଥିରେ ଆପଣମାନଙ୍କୁ ଖୁସି ଦେବାକୁ ଆମ ବାପ ପୁଅଙ୍କର ଏଇଟା ପ୍ରୟାସ। ଆଉ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଗୋଟେ ଛୋଟ ପିଲା ବି, ମାନେ 12-13 ବର୍ଷର ପିଲା, ଆପଣମାନଙ୍କୁ ଟିକେ ଖୁସି ଦେବାକୁ ତାର ବି ସିଏ ନିଜେ ଟିକେ ଖୁସି ରହୁଛି। ଆଉ ଆମେ ଦୁଇ ଜଣ ଆଜି ଖାଲି ଆସିଥିଲୁ। ଆଉ ଟିକେ ଛୋଟ ପିଲାର ବ୍ଲଗ୍କୁ ଆଉ ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଜି ତ ଦେଖାଉଛି ଆପଣଙ୍କୁ ଭ୍ୟୁ, ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ।